ଆମ୍ବୁଲାନ୍ସରେ ନେଉଥିଲେ ଗଞ୍ଜେଇ, ଧରିଲା ପୋଲିସ। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଫାଣ୍ଡି ଅଞ୍ଚଳରେ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଜାରି ରଖିଛି ତଦନ୍ତ। ସୂଚନା ମୁତାବକ, କେଶରୀଗୁଡ଼ା ଗ୍ରାମ ପଞ୍ଚାୟତ ଢେକାବନ୍ଧ ଗ୍ରାମର ମିଖାଇଲ ରଇତଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ଭଣଜା ଜିକରିଆ ମଲ୍ଲିକ ଆର ଉଦୟଗିରି ଥାନା ଛେଲାଗଡ଼ ପଞ୍ଚାୟତ ଡେଙ୍ଗାଆମ୍ବ ଗ୍ରାମର ଜଣେ ଡାକ୍ତରଙ୍କୁ ଯୋଗାଯୋଗ କରି ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲରୁ ଆମ୍ବୁଲାନ୍ସକୁ ଡକାଇ ସେହି ଗାଡ଼ିରେ ବ୍ରହ୍ମପୁର ନେଉଥିଲେ। ଉକ୍ତ ଗାଡ଼ିରେ ଗଞ୍ଜେଇ ଯାଉଥିବାର କୌଣସି ବିଶେଷ ସୂତ୍ରରୁ ଖବର ପାଇ ଚନ୍ଦ୍ରଗିରି ଫାଣ୍ଡି ପୋଲିସ ଚନ୍ଦ୍ରଗିରି ଡାହାଣୀ ନାଳ ନିକଟରେ ପହଞ୍ଚି ଆମ୍ବୁଲାନ୍ସକୁ ତଲାସି କରିଥିଲେ। ତଲାସି କରିବା ସମୟରେ ପୋଲିସ ଉକ୍ତ ଆମ୍ବୁଲାନ୍ସରୁ ଗୋଟେ ଗଞ୍ଜେଇ ଭରା ବ୍ୟାଗ୍ ପାଇଥିଲା। ରୋଗୀଙ୍କ ବଡ଼ ଭାଇ ଜହନ ରଇତଙ୍କୁ ପଚରାଉଚରା କରିବାରେ ଏହି ଗଞ୍ଜେଇ ତାଙ୍କ ଭଣଜା ଜିକରିଆ ମଲ୍ଲିକ ଓ ତାଙ୍କ ଜ୍ୱାଇଁ ପାଉଲ ଦଳାଇ ରଖିଥିବା କଥା କହିଥିଲେ। ଫଳରେ ଆମ୍ବୁଲାନ୍ସରେ ଆସୁଥିବା ଉକ୍ତ ଦୁଇ ଜଣଙ୍କୁ ଚନ୍ଦ୍ରଗିରି ଫାଣ୍ଡିକୁ ଆଣି ପଚରାଉଚରା ପରେ ମୋହନା ଥାନାକୁ ପଠାଇ ଦିଆଯାଇଛି ଏବଂ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ବ୍ରହ୍ମପୁର ପଠାଇବାର ବ୍ୟବସ୍ଥା ମଧ୍ୟ କରିଥିଲା ପୋଲିସ। Bureau report, the Utkal Samachar live.